ନମସ୍କାର, ଜୟ ଜଗନ୍ନାଥ। Welcome to back my mini vlog. ଆଉ ଗୋଟେ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ବୁଧବାର ଅପେକ୍ଷା ଶୁକ୍ରବାର ଦିନ ଆହୁରି ବହୁତ ସାରା କାମ ଥାଏ। ତ ସବୁ ଘର ଦ୍ୱାର ଯୋଉ ଝୋଟି ପଡ଼ିଥାଏ, ତାକୁ ସବୁ ପୋଛାପୋଛି ହବ। ଦୁଆର ମାନଙ୍କରେ ଯୋଉ ଗୋବର ବସେଇକିନା ପୂଜା କରିଥିଲି, ତାକୁ ସବୁ ଉଠେଇବି। ଦାଣ୍ଡରେ ଯୋଉ କଳସ ବସେଇଥିଲି, ତାକୁ ଉଠେଇବି। ତାକୁ ଉଠେଇ ସାରିକିନା ଠାକୁର ପୂଜା ଆରମ୍ଭ ହବ। ତ ସେଥିପାଇଁ ମତେ ଲାଗେ ବୁଧବାର ଅପେକ୍ଷା ଆଜି ଶୁକ୍ରବାର ଦିନ ବହୁତ ସାରା କାମ ଥାଏ। ତ ସେସବୁ ସାରି ମୁଁ ଚାଲିଲି ଉପରକୁ। ଉପରେ ଯାଇକି ମୋର ଠାକୁର ପୂଜା ଆରମ୍ଭ ହେଇଗଲା। ଠାକୁର ପୂଜା ସାରି ସାରି ତଳକୁ ଆସିଲି। ତଳେ ଆସି ଟିକେ ବୁଟ ଛତୁଆ ପାଣି ପିଇଦେଲି। ତାପରେ ମୁଁ ଚାଲିଲି, ମେସିନରେ ବହୁତ ସାରା ଲୁଗା ପକେଇଥିଲି, ସେ ଲୁଗା ସବୁ ଉଠେଇକିନା ତାକୁ ଶୁଖେଇବି। ତ ଲୁଗା ସବୁ ବାହାର କରି ଚାଲିଲି ଦାଣ୍ଡକୁ। ଦାଣ୍ଡକୁ ଯାଇ ଚାଲିଲି, ସବୁ ଲୁଗା ସବୁ ଶୁଖେଇବି। ଲୁଗା ସବୁ ଶୁଖେଇ ସାରିଲା ପରେ ତାପରେ ଯାହା କରିବି, ଆପଣମାନେ ତ ମତେ ଜାଣିଥିବେ, ନିତ୍ୟାନ୍ତ କାମ ଯାହା ସ୍ତ୍ରୀ ଲୋକମାନଙ୍କରେ। ତ ଶୀତ ଦିନ ବି, ଶୀତ ଦିନରେ ତ ଲୁଗା ବହୁତ ସାରା ହୋଇଥାଏ ବି। ତାପରେ ବି ଆମକୁ କିଛି ନା କିଛି ତା ଭିତରେ ତ ବାହାର କରିକିନା ପିନ୍ଧିବା ପାଇଁ ପଡ଼ିବ। ତାପରେ ଚାଲିଲି ରୋଷେଇ କରିବା ପାଇଁ। ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇଥିଲି, ମୋ କାକା ଆଣିକି ଦେଇ ଯାଇଥିଲେ କଙ୍କଡ଼ା। ତ କଙ୍କଡ଼ା ରେସିପି ଆଜି ଆମର ହବ। ତ କଙ୍କଡ଼ା ରେସିପି ରାନ୍ଧି ସାରିଲା ପରେ ପୁଅ ବି ସ୍କୁଲରୁ ପଳେଇ ଆସିଲା, ଦାସ ବାବୁ ବି ପଳେଇ ଆସିଲେ। ଆମେ ସମସ୍ତେ ଖାଇବା ପାଇଁ ବସିଗଲେ। କିନ୍ତୁ ପୁଅ ତାର କଙ୍କଡ଼ା ଭାଙ୍ଗିକିନା ଖାଇ ପାରୁନଥାଏ। ମୁଁ ତାକୁ କଙ୍କଡ଼ା ଭାଙ୍ଗିକି ଦଉଥିଲି। ଯାହାକୁ କଙ୍କଡ଼ା ଭଲ ଲାଗେ କହିବେ।